ଜାମିନ ପାଇଁ ଆଗୁଆ ଆପ୍ଲାଏ କଲେ ଅର୍ପିତା ଚୌଧୁରୀ। ଡରିଗଲେ କି ଅର୍ପିତା? ସବୁ ଚୋର ତାଙ୍କର ଧରା ପଡ଼ିଗଲା। ସୌମିତ ଶତପଥୀ ପରି ଅର୍ପିତା ମଧ୍ୟ ଆଗୁଆ ଜାମିନ କଲେ ହାଇକୋର୍ଟରେ। ହ୍ୟୁମାନଙ୍କର ସନ୍ଦେହଜନକ ମୃତ୍ୟୁ ପାଇଁ ତାଙ୍କ ମା ଶେଫାଳି ସୁନା ମାସେ ପରେ 9 ଜଣଙ୍କ ନାଁରେ କେସ୍ ଦେଇଥିଲେ। ସେଥିରେ ତାଙ୍କ ବୋଉ ଶ୍ରେୟାଙ୍କ ନାଁ ବି ସାମିଲ ଥିଲା। ହେଲେ 9 ଜଣଙ୍କ ନାଁରେ କେସ୍ ହେଲା ପରେ ବି କାହାକୁ ଭୟ ଲାଗିଲାନି। କେବଳ ସୌମିତ ଶତପଥୀ ଏବଂ ଅର୍ପିତା ଚୌଧୁରୀଙ୍କୁ ହିଁ ଲାଗିଲା ଭୟ। ଏମିତି କ'ଣ କାରଣ ଥିଲା ଯେ ସେମାନେ ଆଗୁଆ ଜାମିନ ପାଇଁ ଆବେଦନ କଲେ? ଜଣେ ଆଇନଜୀବୀଙ୍କ ଅନୁସାରେ କେସ୍କୁ ନେଇ ଯିଏ ଦୋଷ କରିଥାଏ, ପ୍ରକୃତରେ ଯିଏ ଦୋଷୀ ଥାଏ, ସେ କାଳେ ଫସିଯିବେ କି କିମ୍ବା ପୋଲିସ ତାଙ୍କ ପାଖକୁ ପହଞ୍ଚିଯିବେ କି, ଏଇ ଭୟ ଥିଲେ ହିଁ ଜଣେ ଆଗୁଆ ହେଇ ଜାମିନ ପାଇଁ ଆପ୍ଲାଏ କରେ। ତାମାନେ ଆମେ ବୁଝିଯିବା କି ହ୍ୟୁମାନଙ୍କର ସନ୍ଦେହଜନକ ମୃତ୍ୟୁ ପଛରେ ଏହି ଦୁଇ ଜଣଙ୍କ, ଯେମିତିକି ସୋମେଶ ଏବଂ ଅର୍ପିତାଙ୍କର ହିଁ ହାତ ଅଛି। କାରଣ ଏହି ଦୁଇ ଜଣ ହ୍ୟୁମାନଙ୍କର ଅଧିକ କ୍ଲୋଜ୍ ଥିଲେ, ହ୍ୟୁମାନଙ୍କ ସହ ସମ୍ପୃକ୍ତ ଥିଲେ। ସୋମେଶ ଶତପଥୀ, ଯିଏକି ଅର୍ପିତାଙ୍କର ପ୍ରଥମ ବୟଫ୍ରେଣ୍ଡ ଥିଲେ, ସେ ଅର୍ପିତାଙ୍କ ମାଧ୍ୟମରେ ହ୍ୟୁମାନଙ୍କୁ ଫସାଇ ତାଙ୍କ ଟଙ୍କା ହଡପ କରି ଭୁବନେଶ୍ୱରଠାରେ ଗୋଟିଏ ଷ୍ଟୁଡିଓ ମଧ୍ୟ ଖୋଲିଛନ୍ତି। ଦୁଇ ଜଣ ଏକା ସାଙ୍ଗରେ ହିଁ ଜାମିନ ପାଇଁ ଆବେଦନ କରିଛନ୍ତି। 9 ଜଣଙ୍କ ନାଁରେ କେସ୍ ଥିଲା, ତାହେଲେ ଏହି ଦୁଇ ଜଣ ହିଁ କାହିଁକି ବେଲ୍ ପାଇଁ ଆଗୁଆ ଜାମିନ କରିଛନ୍ତି? ମୃତ୍ୟୁ ପରେ ହ୍ୟୁମାନ ଏବଂ ଅର୍ପିତାଙ୍କର ସମ୍ପର୍କକୁ ନେଇ ଅନେକ ରହସ୍ୟ ଖୋଲିବାରେ ଲାଗିଛି। ଏବେ ଆଗୁଆ ଜାମିନ ପାଇଁ ଆବେଦନ କରି ଅର୍ପିତା ଏବଂ ସୌମିତ ଶତପଥୀ ଦୋଷୀ ବୋଲି ପ୍ରମାଣିତ କରିଛନ୍ତି ନିଜକୁ। ତାହେଲେ ଏଇ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।